କେନ୍ଦୁଝର ଜିଲ୍ଲା ପ୍ରଶାସନ ଓ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଆନୁକୂଲ୍ୟରେ ଜିଲ୍ଲା ଦରବାର ହଲ୍ଠାରେ ମହାନ ଜନନାୟକ, ଭାରତରତ୍ନ, ଯଶସ୍ୱୀ କବି ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଶତବାର୍ଷିକ ଜନ୍ମଜୟନ୍ତୀ ଓ ପୂର୍ତ୍ତି ଜିଲ୍ଲାସ୍ତରୀୟ ସୁଶାସନ ଦିବସ ପାଳନ ଅବସରରେ ଚମ୍ପୁଆ ବ୍ଲକ ଅନ୍ତର୍ଗତ ମହେଶ୍ୱରପୁର ଗ୍ରାମର ସାମ୍ବାଦିକ ତ୍ରିନାଥ ମହାନ୍ତଙ୍କୁ ସାହିତ୍ୟ, ସଂସ୍କୃତି ଓ ସାମ୍ବାଦିକତାରେ ଉଲ୍ଲେଖନୀୟ ଅବଦାନ ପାଇଁ କାବ୍ୟାଞ୍ଜଳି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଆବାହକ ରାଧାକାନ୍ତ ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଓଡ଼ିଶା ସରକାରଙ୍କ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଓ ସମ୍ମାନିତ ଅତିଥି ଭାବେ ତେଲକୋଇ ବିଧାୟକ ଡକ୍ଟର ଫକୀରମୋହନ ନାୟକ, ପାଟଣା ବିଧାୟକ ଶ୍ରୀ ଅଖିଲ ଚନ୍ଦ୍ର ନାୟକ, କେନ୍ଦୁଝର ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ନିକୁ ସାହୁ, କେନ୍ଦୁଝର ଜିଲ୍ଲାପାଳ ବିଶାଲ ସିଂ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶଲକର, ବନଖଣ୍ଡ ଅଧିକାରୀ ଶ୍ରୀ ଧନରାଜ ଏଚ୍ଡି, ଅତିରିକ୍ତ ଜିଲ୍ଲାପାଳ ମନ୍ଦରଧର ମହାଳିକ ଓ ଜିଲ୍ଲା ପରିଷଦ କେନ୍ଦୁଝର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଶ୍ରୀ କୁମାର ନାଗଭୂଷଣ ପ୍ରମୁଖ ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ପ୍ରସିଦ୍ଧ ସାହିତ୍ୟିକ ତଥା ପ୍ରାଧ୍ୟାପକ ସୁଧା ଦାସ ଯୋଗଦାନ କରିଥିଲେ।
ଓଲିଉଡ ଇଣ୍ଡଷ୍ଟ୍ରିର ଜଣାଶୁଣା ଅଭିନେତା ଅନୁଭବ ମହାନ୍ତି। ତାଙ୍କ ଜୀବନ ଏକ ଖୋଲା ବହି। ତାଙ୍କ ସହ ଘଟିଥିବା ଏମିତି କୌଣସି ଘଟଣା ନାହିଁ, ଯାହା ଲୋକଙ୍କ ପାଖରେ ପହଞ୍ଚି ନାହିଁ। ଆଲବମ୍, ଫିଲ୍ମ ଜଗତରେ ଏଣ୍ଟ୍ରି କରିବା ଠାରୁ ଆରମ୍ଭ କରି ବର୍ଷାଙ୍କୁ ବିବାହ, ତାପରେ ରାଜନୀତିରେ ବାଜି ମାରିବା ଠାରୁ ବର୍ଷାଙ୍କଠାରୁ ଅଲଗା ହେବା ପର୍ଯ୍ୟନ୍ତ ଅନେକ କିଛି ଘଟଣା ଅନୁଭବଙ୍କ ସହ ଘଟିଛି, ଯାହା ତାଙ୍କୁ କଷ୍ଟ ଦେବା ସହ ତାଙ୍କ ଫ୍ୟାନ୍ସଙ୍କୁ ମଧ୍ୟ ଆଘାତ ଦେଇଛି। ଏ ଭିତରେ ବିତିଯାଇଛି ଗୁଡ଼େ ବର୍ଷ। ଏବେ ଏହି ନାୟକ ପହଞ୍ଚିଛନ୍ତି 43 ବର୍ଷ ବୟସରେ। ଅନେକ ଅନୁଭବକୁ ଓଡ଼ିଆ ଫିଲ୍ମ ଜଗତର ସୁପରଷ୍ଟାର ବୋଲି କୁହନ୍ତି, ଯାହାକୁ ସେ ଅନେକ ଥର ସତ ପ୍ରମାଣିତ କରିଛନ୍ତି ମଧ୍ୟ। ସେ ଜଣେ ଭଲ ଅଭିନେତା କହିବା ଆଦୌ ଭୁଲ ହେବ ନାହିଁ, କାରଣ ସେ କରିଥିବା ଅଧିକାଂଶ ଫିଲ୍ମ ରିମେକ୍ ହୋଇଥିଲେ ମଧ୍ୟ ଲୋକଙ୍କୁ ପସନ୍ଦ ଆସିଛି ନିଶ୍ଚୟ। ବିଜେଡି ପ୍ରତିଷ୍ଠା ଦିବସ ଚାଲିଥିବା ସମୟରେ ବିଜେପିରେ ମିଶିଲେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ଆଗଧାଡ଼ିର ବହୁ ବିଜେଡି ନେତା ଏବଂ ସରପଞ୍ଚ, ସମିତି ସଭ୍ୟ। ବୁଗୁଡ଼ା ପିପୁଲ୍ସ ହାଇସ୍କୁଲ ମିନି ଷ୍ଟାଡିୟମଠାରେ ଘୁମୁସର ଜିଲ୍ଲା ବିଜେପି ସଭାପତି ବିଜୟ ସ୍ୱାଇଁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବିଜେପିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ରାଜ୍ୟ ମତ୍ସ୍ୟ ଓ ପଶୁପାଳନ ତଥା କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଆସ୍କା ସାଂସଦ ଅନିତା ଶୁଭଦର୍ଶିନୀ, ଖଲିକୋଟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସ୍କା ବିଧାୟକ ସରୋଜ ପାଢ଼ୀ, ସୋରଡ଼ା ବିଧାୟକ ନୀଳମଣି ବିଷୋୟୀ, ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ ନାୟକ, ଚିକିଟି ବିଧାୟକ ମନୋରଞ୍ଜନ ସାମନ୍ତରା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଜୟନ୍ତୀ ପଢ଼ିଆରୀ, ଘୁମୁସର ଜିଲ୍ଲା ବିଜେପି ଉପସଭାପତି ପ୍ରଭାକର ପଣ୍ଡା, ଘୁମୁସର ଜିଲ୍ଲା ଯୁବ ବିଜେପି ସଭାପତି ଦୀପକ ପ୍ରଧାନ, ବୁଗୁଡ଼ା ନଗର ସଭାପତି କେଦାରନାଥ ମହାରଣା, ଘୁମୁସର ଜିଲ୍ଲା ଯୁବ ବିଜେପି ସାଧାରଣ ସମ୍ପାଦକ କୃଷ୍ଣଚନ୍ଦ୍ର ମହାପାତ୍ର, ଆରତୀ ଦେବୀ ପ୍ରମୁଖ ମଞ୍ଚାସୀନ ଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳ ପକ୍ଷରୁ 28ତମ ପ୍ରତିଷ୍ଠା ଦିବସ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ସ୍ଥାନୀୟ ପୀରବଜାର ଯାତ୍ରା ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଏକ ବିରାଟ ରାଲିରେ ଯୋଗଦେଇ ସଭାସ୍ଥଳୀରେ ପହଞ୍ଚି ତ୍ୟାଗ ସମର୍ପଣର ଏହି ଦଳ ସବୁ ସମୟରେ ଓଡ଼ିଶାବାସୀଙ୍କ ସେବାରେ ରହିଛି। ବର୍ତ୍ତମାନର ସରକାର ଓଡ଼ିଶାବାସୀଙ୍କୁ ପ୍ରତାରଣା କରିଛନ୍ତି, ତାହା ଆଗାମୀ ଦିନରେ ଜବାବ ଦିଆଯିବ। ସାଲେପୁର ଜନସାଧାରଣ ସର୍ବଦା ବିଜୁ ଜନତା ଦଳ ସହିତ ରହିଛନ୍ତି। ସମସ୍ତେ ସଂକଳ୍ପ ନେବା ସହିତ ଓଡ଼ିଶାର ଉନ୍ନତି ପାଇଁ ସମସ୍ତେ ଏକାଠି ହେବା କହିଥିଲେ। ମଦ୍ୟପାନ କରି ଦ୍ରୁତଗତିରେ ବସ୍ ଚଳାଇବା ସମୟରେ ରାସ୍ତାରେ ଏକ ଛେଳି ଛୁଆକୁ ବସ୍ ଚଢ଼ାଇ ଦେଇ ମାରିଦେଲା ଡ୍ରାଇଭର। ବସ୍ ଫେରିବା ସମୟକୁ ଜଗି ରହିଥିଲେ ଛେଳି ମାଲିକ ସହ ଗ୍ରାମବାସୀ। ବସ୍କୁ ଅଟକାଇ ଡ୍ରାଇଭରକୁ ପୋଲିସ ଜିମା ଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ହସନପୁର ଭଗାନଇ ରାସ୍ତାରେ ସଟତିରା ଗାଁରେ ମଧ୍ୟାହ୍ନର ସମୟରେ ସରକାରୀ ବସ୍ ତଥା ମୁଖ୍ୟମନ୍ତ୍ରୀ ସେବା ବସ୍ଟି ଦ୍ରୁତଗତିରେ ଆସି ବୈଲୋଚନଙ୍କ ଅମାତକ ଏକ ଛେଳି ଛୁଆ ଉପରେ ମାଡ଼ିଯାଇ ଦ୍ରୁତଗତିରେ ଖସି ପଳାଇଥିଲା, ଯାହାଫଳରେ ଛେଳି ଛୁଆଟି ରାସ୍ତା ଉପରେ ଛଟପଟ ହୋଇ ମରିପଡ଼ିଥିଲା। ବୈଲୋଚନ ଏବଂ ଗ୍ରାମବାସୀ ମିଳିତ ହୋଇ ବସ୍ ଫେରିବା ବାଟକୁ ଅପେକ୍ଷାରେ ରହିଥିଲେ।